ପବିତ୍ର ମକର ସଂକ୍ରାନ୍ତି ଅବସରରେ କବିସୂର୍ଯ୍ୟନଗର ଅଧିଷ୍ଠିତ ଦେବୀ ମା ମହାମାୟୀ ଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳୁ ରୀତିନୀତି ଅନୁଯାୟୀ ମଙ୍ଗଳ ଆଳତୀ, ହୋମ, ପୂଜାର୍ଚ୍ଚନା କରାଯାଇ ମଧ୍ୟାହ୍ନ ଆରତୀ ପରେ ଶହ ଶହ ଭକ୍ତଙ୍କ ଗହଣରେ ବାଜା ପଟୁଆର, ଶଙ୍ଖ ବାଦ୍ୟ, ହୁଳହୁଳି।
ଆସୁନ, ପୂଜା କରିବେ, ଆସ ହେ।
ପ୍ରକମ୍ପିତ ଜନଗହଳିରେ ମାଙ୍କୁ ନଗର ପରିକ୍ରମା କରାଯାଇ ଦୁଆର ପୂଜା କରାଯାଇଥିଲା। ଏହି ଯାତ୍ରାକୁ ମନ୍ଦିର କମିଟି ପରିଚାଳନା କରିଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ପଲ୍ଲୀଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।